ପ୍ରଥମେ ଯଦି ଜାଣିବା ଆମେ କିଡ୍‌ନିକୁ ଆମେ କେମିତି ସୁସ୍ଥ ରଖିବା, ତା ପୂର୍ବରୁ ଜାଣିବା ଦରକାର କିଡ୍‌ନି ଖରାପ କେମିତି ହୁଏ। ତ କିଡ୍‌ନି ଏବେ ଆମେ ଯେତିକି ଖରାପ ରୋଗୀ ଆମ ପାଖକୁ ଆସୁଛନ୍ତି, ଯେଉଁଟାକୁ ଆମେ କ୍ରନିକ୍ କିଡ୍‌ନି ଡିଜିଜ୍ କହୁଛୁ, ଯେଉଁଥିରେ କି କିଡ୍‌ନି ପରମାନେଣ୍ଟ ଭାବରେ ଖରାପ ହେଇଯାଏ, କିଡ୍‌ନିକୁ ଆପଣ ଆଉ ଥରେ ଭଲ କରିପାରିବେ ନାହିଁ, ସେଇ ରୋଗର ମୁଖ୍ୟ କାରଣ ହିସାବରେ ଏବେ ହେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଓବେସିଟି ବା ମେଦବହୁଳତା। ଏଇ ତିନିଟା ରୋଗରୁ କିଡ୍‌ନି ପ୍ରାୟତଃ ରୋଗୀମାନଙ୍କର ଖରାପ ହୁଏ। ଆଉ କିଛି ଲୋକଙ୍କର ଅଛି ଯେଉଁମାନେ ପେନ୍ କିଲର ମେଡ଼ିସିନ ବହୁତ ଲମ୍ବା ଟାଇମ୍ ଧରି ଖାଆନ୍ତି ଡାକ୍ତରୀ ପରାମର୍ଶ ନ କରି, କିମ୍ବା କିଛି ଆଣ୍ଟିବାୟୋଟିକ୍ ଅଛି ଯେଉଁଟାକି ଆମର କିଡ୍‌ନିକୁ କ୍ଷତି ପହଞ୍ଚାଇଥାଏ, ତାକୁ ମଧ୍ୟ ଲମ୍ବା ଟାଇମ୍ ଧରି ଖାଆନ୍ତି, ସେଥିଯୋଗୁଁ ମଧ୍ୟ କିଡ୍‌ନି ଖରାପ ହୁଏ। ଆଉ ଗୋଟେ ହେଉଛି ରୋଗୀମାନେ ଅଛନ୍ତି ଯେଉଁମାନେ ବହୁତ ଆନିମଲ୍ ପ୍ରୋଟିନ୍ ଖାଆନ୍ତି, ଆମିଷ ଜିନିଷ ଖାଆନ୍ତି, ବହୁତ ପୁଷ୍ଟିସାର ଜାତୀୟ ଖାଦ୍ୟ, ଯେମିତି ଏବେ ୟଙ୍ଗ ପିଲାମାନେ ସବୁ ଜିମ୍ ଯାଉଛନ୍ତି, ବଡି ବିଲ୍ଡିଂ କରିବା ପାଇଁ ସେମାନେ ବହୁତ ଅଧିକ ପ୍ରୋଟିନ୍ ସପ୍ଲିମେଣ୍ଟ ନେଉଛନ୍ତି, ସେଟା ମଧ୍ୟ କିଡ୍‌ନିକୁ ଖରାପ କରେ। ଏବଂ ବହୁତ ପ୍ରକାର ହର୍ବାଲ ମେଡ଼ିକେସନ୍ ଅଛି, ଯଦି ଆପଣ ୱିଦାଉଟ୍ ପ୍ରପର ଡକ୍ଟର କନସଲଟେସନ୍ ଯଦି ଆପଣ ସେ ମେଡ଼ିସିନ ନେଉଛନ୍ତି, ସେଟା ମଧ୍ୟ ଦେହକୁ କ୍ଷତି ପହଞ୍ଚାଇଥାଏ। ଏବଂ ଆମେ ଦେଖୁଛନ୍ତି ଆମର ଖାଦ୍ୟମାନରେ ସବୁ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ବେଶୀ ଏବେ ଖାଉଛନ୍ତି, high salt, high sugar diet ଖାଉଛନ୍ତି ଏବଂ ଖାଦ୍ୟରେ ଦୂଷିତ ବାସି ଜିନିଷ ଆମେ ଯେଉଁଟା ଖାଉଛନ୍ତି, ସେଗୁଡ଼ା ମଧ୍ୟ ଆମର କିଡ୍‌ନିକୁ କ୍ଷତି ପହଞ୍ଚାଇଥାଏ। ତ ଯଦି ଆମେ କହିବା କ'ଣ କ'ଣ କଲେ ଆପଣ କିଡ୍‌ନିକୁ ସୁସ୍ଥ ରଖିପାରିବେ, ତ ଯଦି ଆପଣଙ୍କର ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ରୋଗ ଅଛି, ତେବେ ଆପଣ ନିୟମିତ ଭାବରେ ଡାକ୍ତରଙ୍କୁ ଦେଖାଇ ଏ ରୋଗକୁ ନିୟନ୍ତ୍ରଣରେ ରଖିବା ଉଚିତ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ମେଦବହୁଳ ରୋଗୀ ଅଛନ୍ତି, ତେବେ ଆପଣ ୱେଟ୍ କଣ୍ଟ୍ରୋଲ କରିବା କଥା। ଆପଣ ଖାଦ୍ୟପେୟ ଉପରେ ସବୁବେଳେ ଧ୍ୟାନ ଦେବା ଉଚିତ। ଆମ ଖାଦ୍ୟରେ ଆମେ ଯେଉଁ କହୁ ଫ୍ରେଶ୍ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ବେଶୀ ରହିବା ଦରକାର। ପ୍ରୋସେସ୍ଡ ଫୁଡ଼୍, ଆମେ ଯାହା ସବୁ ମାର୍କେଟରୁ କିଣିକି ପ୍ୟାକ୍ଡ ଫୁଡ଼୍ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ଖାଉଛନ୍ତି, ତାର ପୋର୍ସନ୍ ଆପଣ ଫୁଡ଼୍ରେ କମ୍ ରଖି ଆପଣ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ, ଶାଗ ସବଜି ଏଗୁଡ଼ା ସବୁ ଖାଦ୍ୟରେ ବେଶୀ ଇନକ୍ଲୁଡ଼ କରିବା ଉଚିତ। ତ ବେସିକାଲି ଆପଣଙ୍କର ଖାଦ୍ୟ ସୁଷମ ଖାଦ୍ୟ ହେବା ଉଚିତ ଏବଂ ସନ୍ତୁଳିତ ଆହାର, ବାଲାନ୍ସ ଡାଏଟ୍ ହେବା ଉଚିତ। ତୃତୀୟ କଥା ହେଲା, ଆପଣ ଯେକୌଣସି ମେଡ଼ିସିନ ନେଉଛନ୍ତି, ସେ ଡାଇବେଟିସ୍ ହେଉ, ପେନ୍ କିଲର ହେଉ କିମ୍ବା ଯେକୌଣସି ମେଡ଼ିସିନ, ଡାକ୍ତରୀ ପରାମର୍ଶ ବିନା ନେବା ଉଚିତ ନୁହଁ। ଆପଣ ଲମ୍ବା ଟାଇମ୍ ପାଇଁ ଯାହା ବି ମେଡ଼ିସିନ ନେଉଛନ୍ତି, ଆମେ ଯେଉଁ OTC କହୁଛୁ, ଓଭର ଦ କାଉଣ୍ଟର ଡ୍ରଗ୍ସ, ସେଗୁଡ଼ାକୁ ବ୍ୟବହାର କରିବା ଆଦୌ ଉଚିତ ନୁହଁ। ଚତୁର୍ଥ ପଏଣ୍ଟ ହେଲା, ପାଣି ପିଇବା ଉପରେ ଆମର ବହୁତ ଲୋକମାନଙ୍କର ବିଭିନ୍ନ ପ୍ରକାର ଭୁଲ ବୁଝାମଣା ସବୁ ଅଛି। ଯେମିତି ପାଣି ଆପଣ କେତେ ପିଇବା ଉଚିତ, ସେଟା ଡିପେଣ୍ଡ କରୁଛି କି ଆପଣ କାମ କ'ଣ କରୁଛନ୍ତି। ଯଦି ଆପଣ ଖୋଲା, ଯେମିତି ଆମର ମାନୁଆଲ ୱାର୍କର ଯେଉଁମାନେ କ୍ଷେତରେ ଯିଏ କାମ କରୁଛନ୍ତି, ଶ୍ରମିକମାନେ ଯେଉଁମାନେ ଖରାରେ କାମ କରୁଛନ୍ତି, ତାଙ୍କୁ ଅଧିକ ପାଣି ପିଇବା ଉଚିତ ଏବଂ ଯେଉଁମାନେ ଏୟାର କଣ୍ଡିସନ ରୁମ୍ରେ କାମ କରୁଛନ୍ତି, ତାଙ୍କୁ କମ୍ ପାଣି ପିଇବା ଉଚିତ। ତ ଜଣେ ନର୍ମାଲ ସୁସ୍ଥ ଲୋକ ଯିଏକି ଖରାରେ କାମ କରୁନି, ତାକୁ 24 ଘଣ୍ଟାରେ 2ରୁ 2.5 ଲିଟର ପାଣି ଯଥେଷ୍ଟ। ଯଦି ଆପଣଙ୍କର ପାଗ ମେଘୁଆ ଅଛି, ଯଦି ଆପଣଙ୍କ ବେଶୀ ମାନେ ଗରମ ହେଉନି, ତେବେ ଆପଣ ପାଣି ଟିକେ କମ୍ କରିଦେଇପାରିବେ କିମ୍ବା ଯଦି ବହୁତ ଗରମ ହେଉଛି, ତେବେ ସାମାନ୍ୟ ଟିକେ ଅଧିକ କରିଦେଇପାରିବେ। କିନ୍ତୁ ବହୁତ ଅଧିକ ପାଣି, 7 litre, 8 litre, 10 litre ପାଣି ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହେଇପାରେ। ଏବଂ ଲାଷ୍ଟ ପଏଣ୍ଟ ହେଉଛି, you have to lead a active lifestyle. ଆପଣମାନଙ୍କୁ ଡେଲି ଏକ୍ସରସାଇଜ କରିବାର ଅଛି। ଅତି କମ୍ରେ ସପ୍ତାହକୁ 5 ଦିନ 30ରୁ 40 ମିନିଟ୍ ଆପଣ ମଡରେଟ୍ ଏକ୍ସରସାଇଜ, ଆପଣ ୱାକିଂ କରନ୍ତୁ, ରନିଂ କରନ୍ତୁ, ସେଟା କରିପାରିବେ। ଏବଂ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ଟୁୱାର୍ଡସ୍ ଲାଇଫ୍, ଗୋଟେ ସକାରାତ୍ମକ ମନୋଭାବ, ରିଲାକ୍ସେସନ୍, ଯେଉଁଟା ଷ୍ଟ୍ରେସ୍ ବର୍ତ୍ତମାନ ଆମ ଆଧୁନିକ ଲାଇଫ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ଆପଣଙ୍କୁ ରେଗୁଲାର କିଛି ୟୋଗା, ପ୍ରାଣାୟାମ ସେମିତି କରିବା ଉଚିତ। ନିଜ ଫ୍ୟାମିଲି, ଫ୍ରେଣ୍ଡ ସେମାନଙ୍କ ସହିତ ଟାଇମ୍ ବିତେଇବା ଉଚିତ। ଏବଂ ସବୁଠୁ ଜରୁରୀ ହେଉଛି, ଏବେ ଆମେ ଯେଉଁଟା ଗୁରୁତ୍ୱ ଦେଉଛୁ, ସେଟା ହେଉଛି ଆପଣଙ୍କୁ ମଝିରେ ମଝିରେ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ କରିବା ଉଚିତ। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଥାଇପାରନ୍ତି, ଆପଣଙ୍କୁ ଭଲ ଲାଗୁଥାଇପାରେ, କିନ୍ତୁ ଆମେ ଜାଣିନାହାନ୍ତି ଆମ ଦେହରେ କେଉଁ ଅଙ୍ଗ ଧୀରେ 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 ଖରାପ ହେବା ଷ୍ଟାର୍ଟ ହେଉଛି। ତେଣୁ ଯଦି ଆପଣ ନିୟମିତ ବ୍ୟବଧାନରେ ଅତି କମ୍ରେ ବର୍ଷକୁ ଥରେ ଯଦି ଆପଣ ହେଲ୍ଥ ଚେକଅପ୍ କରୁଛନ୍ତି, ଖାଲି କିଡ୍‌ନି ରୋଗ ନୁହଁ, ବହୁତ ଗୁଡ଼ିଏ ରୋଗ ଅଛି ଯାହାକୁ ଆମେ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରିପାରିବା। ଏବଂ ଏଇ ରୋଗ ଗୁଡ଼ିକୁ ଯଦି ଆପଣ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରିପାରିଲେ, ଏହାକୁ ଆପଣ ଟ୍ରିଟମେଣ୍ଟ କରିପାରିବେ ଏବଂ ଦୀର୍ଘ ସମୟ ଧରି ସୁସ୍ଥ ରହିପାରିବେ। ତେଣୁ ନିଜର ଯତ୍ନ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ଡାଏଟ୍ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଆଉ ଯାହା ବି ରୋଗ ଅଛି, ତାଙ୍କୁ ରେଗୁଲାର ଡାକ୍ତରୀ ପରାମର୍ଶ କରି ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ।
ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।